ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭାବୁଥିବେ କୁଟା କ'ଣ ଦେଖେଇଲାଣି, ତ କୁଟା ଭିତରେ ଅଛି ଆମର ପୋଟଳ ଚେର। ତ ଦେଖନ୍ତୁ, ମୁଁ ତାକୁ ଖୋଲି ଦେଉଛି ପୋଟଳ ଚେରକୁ, ଅଳ୍ପ ପୋଟଳ ଚେର। ତ ଚେର ଲଗାଇବା ପୂର୍ବରୁ ତା ତଳ ପଟ ମୁଣ୍ଡିଟାକୁ ଟିକେ କାଟିଦେଲେ, କାଟନ୍ତି ତ ପଚାରିଥିଲି, ତ ସେଥିପାଇଁ ମୁଣ୍ଡି ଟିକେ କାଟି ଦେଉଛି। ଆମର ପୋଟଳ ଚେର ଲାଗିବ, ଅଳ୍ପ ଟ୍ରାଏଲ୍ କରୁଛୁ, କାଳେ ହେବ ନ ହେବ। ଯଦି ପୋଟଳ ଗଛ ହୁଏ ଆମ ଏପଟେ, ତାହେଲେ ଆମେ ପୋଟଳ ଗଛ ଲଗେଇବୁ ଆସନ୍ତା ବର୍ଷକୁ। ତ ଦେଖନ୍ତୁ, ଏଠି ଖତ ମାଟି ଆଣି ଆସିଛି। ତ ହଜବେଣ୍ଡ ଲଗେଇବେ ପୋଟଳ ଗଛ, ମୁଁ ତାଙ୍କୁ ଟିକେ ହେଲ୍ପ କରିଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଖତ ମାଟି ଗାତ କରିଥିଲେ, ମାଟି ଶୁଖିଯାଇଛି। ତ ଆଜି ପୋଟଳ ଚେର ଲଗେଇବେ। ତ ଭିଡ଼ିଓଟା ଆପଣଙ୍କୁ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗେ, ଯଦି ଫେସବୁକ୍ରେ ଥିବେ ତାହେଲେ ଫଲୋ କରିଦେବେ, ଯଦି ୟୁଟ୍ୟୁବ୍ରେ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ।
ଗୁରୁମିକି ବାହାରିବ।
ହୁଁ। ତ ଫ୍ରେଣ୍ଡ, ଝୋଟି ପକାଇ ଦେଇଛି ଠାକୁର ଘରେ, ଅନ୍ୟ ଜାଗାରେ ପକେଇନି, ତ ଟିକେ ଭିଡ଼ିଓ କ୍ଲିପ୍ ସେୟାର କରିଦେଲି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ହେଉଛି ଗୁରୁବାର ଭିଡ଼ିଓ। ଏବେ ରୋଷେଇ ଘରକୁ ପଳେଇ ଆସିଛି, ଡାଲମା ବସେଇ ଦେଉଛି। ଏଠି ମୁଁ ଡାଲି ପକାଇ ଦେଇଛି ଧୋଇକି। ଏଠି ପନିପରିବା ସବୁ ରଖିଛି, ସବୁ ଧୋଇକି ପକାଇ ଦେଉଛି। ଆମର ଡାଲମା ହେବ ଆଜି। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ତ ଯାହା ଯାହା ଭିଡ଼ିଓ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଏଠି ଡାଲି ପରିବା ପକାଇଦେଲା ପରେ ଏଠି ଲୁଣ ପକାଇଦେଲି, ହଳଦୀ ପକାଇକି ପ୍ରେସରଟା ଦେଇଦେଲି, ଆମର ଡାଲମା ହେବ। ତ ଫ୍ରେଣ୍ଡସ୍, ଏବେ 12ଟା ବାଜିଗଲାଣି। ଆଜି ମୁଁ କରିବି ରୋଷେଇ ଅରୁଆ ଡାଲମା ଆଉ କଦଳୀ ଆଳୁ ଘିଅ ଦେଇକି ଭାଜିବି। ଆଉ ଏଠି ଦହି ବାଇଗଣ ପାଇଁ ମୁଁ ଏଠି ଲୁଣ ହଳଦୀ ଗୋଳେଇଛି ବାଇଗଣରେ, ଆଉ ଦହି ବାଇଗଣ କରିବି, ବାସ୍ ଏତିକି। ତ ମୁଁ ଏଠି ଦହି ବାଇଗଣ କରିଦେଉଛି। ଦହି ବାଇଗଣ ପାଇଁ ମୁଁ ବାଇଗଣଟାକୁ ଟିକେ ଫ୍ରାଏ କରିଦେଉଛି। ଦେଖନ୍ତୁ, ପୁରା ଡେମ୍ଫି ସହ ମୁଁ ଭାଜୁଛି ଛୋଟ ବାଇଗଣକୁ, ଆଉ ବଡ଼ ଗୁଡ଼ା ମୁଁ ଦୁଇ ପିସ୍ କରିଛି। ଏଠି ଦେଖନ୍ତୁ, କଦଳୀ ଆଳୁକୁ ଗୋଲ ଗୋଲ କାଟିକି ରଖିଛି, ଖାଲି ଘିଅରେ ଭାଜିବି। କଦଳୀଟାକୁ ଘିଅରେ ଭାଜିଲେ ହିଁ ଟେଷ୍ଟ ଲାଗେ। ତ ଗୁଆ ଘିଅରେ କଦଳୀଟା ଭାଜିଲେ ବହୁତ ବଢ଼ିଆ ଲାଗେ, ଥରେ ଟ୍ରାଏ କରିବେ। ତ ଘିଅ ପକେଇଦେଲି, ଶୁଖିଲା ଲଙ୍କା ଛିଡ଼େଇ ଦେଉଛି ଗୋଟେ। ତ ଜିରା ଫୁଟେଇଦେଲି। ତାପରେ କଦଳୀଟାକୁ ଆଡ଼୍ କରିଦେବା।
ମୁଁ ବାଇଗଣଟା ଭାଜିକି ରଖିଥିଲି, ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଏଠି ମୁଁ ଦହି ଆଡ଼୍ କରିଦେଇଛି। ଆଜି ମୁଁ ତାକୁ ଛୁଙ୍କ ଦେବିନି, ଖାଲି ସାଧା କରିବି। ତ ଲୁଣ ଦେଇଦେଇଛି ଆଉ ଜିରା ଲଙ୍କା ଗୁଣ୍ଡ ଦେବି ଆଉ ଅଦା କୋରା ଦେବି। ଘିଅ ଦେଇକି ଯଦି ଭାଜିବେ କଦଳୀଟା ବହୁତ ଭଲ ଲାଗେ, କିନ୍ତୁ ଅଧିକ ଜିରା ଦେବେ, ଯେମିତି ଜିରାଟା ପୁରା ଦେଖାଯାଉଥିବ, ତାହେଲେ ଭଜାଟା ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଅନ୍ନପୂର୍ଣ୍ଣା ପତ୍ର ଭାତରେ ପକେଇଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଡାଲମାଟା ଛୁଙ୍କ ଦେଇଦେଇଛି ଆଉ ଘିଅ, ଜିରା, ଅଦା, ଭୃସଙ୍ଗ ପତ୍ର ଦେଇକି ଛୁଙ୍କ ଦେଇଛି, ଅଧିକ ଲଙ୍କା ଦେଇକି ଆଉ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ଏମିତି ଡାଲମା ବହୁତ ଭଲ ଲାଗେ ଖାଇବା ପାଇଁ। ଏଠି ଆମର କଦଳୀ ଆଳୁ ଭଜା, ସେଠି ବି ଟିକେ ଜିରା ଲଙ୍କା ଗୁଣ୍ଡ ଦେଇ ଦେଇଛି। କଦଳୀ ଆଳୁ ଭଜା ବି ଘିଅରେ କଲେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ କେତେ ବାମ୍ଫ ବାହାରୁଛି, ବହୁତ ଭଲ ଲାଗୁଥିଲା ଖାଇବା ପାଇଁ, ବହୁତ ବଢ଼ିଆ ଲାଗୁଥିଲା। ଏଠି ଆମର ଦହି ବାଇଗଣ କରିଥିଲି ଆଉ ସେଟା ବି ବହୁତ ଟେଷ୍ଟି ଲାଗୁଥିଲା। ଏଠି ଆମର ଅରୁଆ ଭାତ, ତା ଦେହରେ ମୁଁ ଅନ୍ନପୂର୍ଣ୍ଣା ପତ୍ର ପକାଇଥିଲି, ବହୁତ ଭଲ ଲାଗୁଥିଲା ଖାଇବା ପାଇଁ, ବହୁତ ଟେଷ୍ଟି ଲାଗୁଥିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ରେ ଥିଲେ ଫଲୋ କରିଦେବେ। ଏଠି ମୁଁ ବାଢ଼ି ଦେଇଛି ଖାଇବା ପାଇଁ, ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ବି ଯଦି ଖାଇନାହାନ୍ତି, ଖାଇଦିଅନ୍ତୁ।